ବାଲି ବୋଝେଇ ହାଇୱା ଗାଡ଼ି ଓଲଟିଲା, ଅଳ୍ପକେ ବର୍ତ୍ତିଗଲେ ଚାଳକ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଜ୍ଞାନପାଲି ପଞ୍ଚାୟତ ଲକ୍ଷ୍ମୀପୋଷ ନିକଟରେ ଏକ OD 23 C 4048 number ବାଲି ବୋଝେଇ ହାଇୱା ଲକ୍ଷ୍ମୀପୋଷ ଗ୍ରାମ ବୁଲାଣିରେ ଓଲଟି ପଡ଼ି ଯିବାରୁ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ହାଇୱା ଗାଡ଼ିର ଆଗପଟ କାଞ୍ଚ ଭାଙ୍ଗିଯିବାରୁ ଚାଳକ ଆଗପଟୁ ବାହାରିଥିବା ଜଣାପଡ଼ିଛି। ଉକ୍ତ ଚୋରାରେ ବାଲି ସଲଙ୍ଗାବାହାଲ ପଟୁ କୁତ୍ରା ଆଡ଼କୁ ଯାଉଥିବା ସମୟରେ ଲକ୍ଷ୍ମୀପୋଷ ଗ୍ରାମ ବୁଲାଣିରେ ଘଟିବାରୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସ୍ଥାନୀୟ ଲାଞ୍ଜିବେରାନା ପୋଲିସ ଅଧିକାରୀ ପହଞ୍ଚି ନଥିଲେ। ଏତେ ପରିମାଣ ବାଲି ବୋଝେଇ ଗାଡ଼ି ଶହ ଶହ ଟ୍ରିପ୍ ଏହି ରାସ୍ତା ଦେଇ ଯାଉଛି। ତେବେ ପୋଲିସ ପ୍ରଶାସନ ଓ କୁତ୍ରା ତହସିଲଦାରଙ୍କୁ ଆଖି ଦିଶୁନି ନା ଜାଣିଶୁଣି ଚୁପ୍ ରହିବା କାରଣ କ'ଣ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଅବଦୁଲ ରଜା ଖାନଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।